ହଁ, ଜଗନ୍ନାଥଙ୍କ ସାଙ୍ଗରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ସେଥିରୁ ମୁଁ ଗୋଟେ ଭଲ ଅନୁଭୂତିଟେ କହୁଛି। ଥରେ ଠାକୁରଙ୍କ ମନ୍ଦିରକୁ ଯାଇଥିଲି, ଆଉ ସବୁ ପହଡ଼ ପଡ଼ିଯାଇଥିଲେ ଠାକୁର। ମୁଁ ବସିଥିଲି ମନ ଦୁଃଖରେ ବାହାରେ। ଜଣେ ଲୋକ ଆସିଲେ, କହିଲେ, "ମା, ଆଉ କ'ଣ ଚାହୁଁଛୁ?" ମୁଁ କହିଲି, "ଆଉ ଆସିଥିଲି ଏତେ ବାଟରୁ, ଟିକେ ଠାକୁରଙ୍କୁ ଦର୍ଶନ କରିବି।" କହିଲେ, "ହଉ ଆସେ।" ଡେଙ୍ଗା ହେଇକି ଗୋଟେ କଳା ଲୋକଟେ ହାତ ଧରିକି ନେଇଗଲେ। ଗୋଟେ କଣା ଥିଲା, ସେଇ ଗୋଟେ ଜଗନ୍ନାଥଙ୍କୁ ମୋତେ ଦେଖେଇଦେଲେ। କହିଲେ, "ମା, ଦେଖେ।" ତାପରେ ଆସିକି ଗେଟ୍ ପାଖରେ ଛାଡ଼ିଦେଲେ, ମହାପ୍ରସାଦ ଦେଲେ, ଭୋଗ। କହିଲେ, "ମା, ନେ।" ତାପରେ ମୁଁ ପର୍ସରୁ ପଇସା ବାଢ଼ିବାକୁ ଦେଲା ବେଳକୁ ଆଉ ଦେଖିଲି ସିଏ ନାହାନ୍ତି। ଏଇଟା ମୋର ବହୁତ ବଡ଼ ଅନୁଭୂତି। ମୁଁ ଏକୁଟିଆ ଯାଇଥିଲି, କିନ୍ତୁ ମୁଁ ଜାଣିଲି ଯେ ଠାକୁର ମୋ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ରଥରେ ବସିଛି କାଳିଆ ଚଢ଼ିରେ, ଭକତେ ଯାଆନ୍ତି ଗଡ଼ି। ରଥ ଯାଏ ଗଡ଼ି ଗଡ଼ି, ପୋଲିସ ଥାନ୍ତି ବେଢ଼ି, ମନ ଖୋଲିଛି ପସରାଅ ଗାଡ଼ି, ମନ ଖୋଲିଛି ପସରାଅ ଗାଡ଼ି, ସତେ ମିଳିବ କି ମୁକତି ଛଡ଼ି, ପ୍ରେମ ଭାବ ଭକ୍ତି ସୁଧାର ସେ ଜଡ଼ି, କାଳିଆ ପାଦେ ଥିବି ପଡ଼ି। ରଥ ଯାଏ ଗଡ଼ି ଗଡ଼ି, ହାହା ଚକ ଯାଏ ଗଡ଼ି ଗଡ଼ି, ରଥରେ ବସିଛି କାଳିଆ ଚଢ଼ିରେ, ଭକତେ ଯାଆନ୍ତି ଗଡ଼ି, ଜନେ ହୁଅନ୍ତି ଭିଡ଼ା ଭିଡ଼ି, ଜନେ ହୁଅନ୍ତି ଭିଡ଼ା ଭିଡ଼ି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।